ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲାଣି 9:45। ତ ମୁଁ ଏବେ ବ୍ଲଗ୍ ଆରମ୍ଭ କରିଛି। ତ ମୁଁ କ'ଣ ପାଇଁ କାହିଁକି ମୋର ଭିଡ଼ିଓ ଆସୁନଥିଲା ଆପଣମାନଙ୍କୁ କହୁଛି। ତ ସାଙ୍ଗମାନେ, ମୁଁ ତ ଆପଣମାନଙ୍କୁ ଭିଡ଼ିଓ ବି ଦେଇଥିଲି ମୋର ରିଚାର୍ଜ ସରିଯିବ ବୋଲି। ତ ରିଚାର୍ଜ ସରିଯାଇଥିଲା, ସେଥିଲାଗି ଭିଡ଼ିଓ ଆସିପାରୁନଥିଲା। ତ ଆଜି ହେଉଛି 25 ତାରିଖ, ଆଜି ହେଉଛି ସୋମବାର। ଆଜି ମୋର ରିଚାର୍ଜ ମୋବାଇଲରେ ହେଇଗଲା। ତ ଆପଣମାନେ ଭାବୁଥିବେ ନା, ତ ମୋବାଇଲରେ ରିଚାର୍ଜ ନଥିଲା, କେମିତି ସର୍ଟ ଭିଡ଼ିଓ ପକାଉଥିଲି? ସାଙ୍ଗମାନେ, ଆପଣମାନଙ୍କୁ କହୁଛି, ତ ଭାଇଙ୍କର ମୋବାଇଲରୁ ହଟସ୍ପଟ୍ ନେଇକି ତ କହିଲି, ୟୁଟ୍ୟୁବ୍ ଚ୍ୟାନେଲ୍ ଯେହେତୁ ଖୋଲିଛି, କାହିଁକି ବନ୍ଦ କରିଦେବି? ହଟସ୍ପଟ୍ ଟିକେ ମାନେ କମ୍ MB ସରିବ ନା ସର୍ଟ ଭିଡ଼ିଓ ରାକରେ। ତ ତାଙ୍କ ମୋବାଇଲରୁ ହଟସ୍ପଟ୍ ଟିକେ ଆଣିକି ମୁଁ ଖାଲି ସର୍ଟ ଭିଡ଼ିଓରା ପକାଉଥିଲି, ମ୍ୟୁଜିକ୍ ଭିଡ଼ିଓ ଗୁଡ଼ାକ ଗୋଟେ ଗୋଟେ ପକାଉଥିଲି। ତ କହିଲି ୟୁଟ୍ୟୁବ୍ ଚ୍ୟାନେଲ୍ଟା, କାରଣ ଯଦି ଆପଣମାନେ ଖୋଲିଛନ୍ତି, ଯଦି ନ ପକାଇବେ ଭିଡ଼ିଓ ନା, ୟୁଟ୍ୟୁବ୍ କ'ଣ କରିବ ପୁଣି, ମାନେ ୱାଚ୍ ଟାଇମ୍ କମେଇ ଦେବ, ହେଲା କି ନାହିଁ? ତ ସେମିତିକା ଆଡ଼ୁ ସର୍ଟ ଭିଡ଼ିଓ ଗୋଟେ ଗୋଟେ ଛାଡ଼ୁଥିଲି। ଆଉ ତ ମୋର ଆଜି ରିଚାର୍ଜ ହେଇଗଲା। ତ ଯାହା ହଉ, ସୋସିଆଲ ମିଡ଼ିଆରେ ସାଙ୍ଗମାନେ କାମ ମାନେ ଆମେ କରୁ ଯେହେତୁ, ଗୋଟେ ଦିନ ବି ଯଦି ମାନେ ଭିଡ଼ିଓ ପକାଉନୁ, ଆମକୁ କେମିତି ଗୋଟେ ଲାଗୁଛି, ହେଲା କି ନାହିଁ? ସବୁ ଡେଲି ଡେଲି ଆମେ ଯେହେତୁ କାମ କରୁଛୁ, ତ ଗୋଟେ ଦିନ ଯଦି ଭିଡ଼ିଓ ନ ପକାଉ ଭଲ ଲାଗୁନି, ହେଲା କି ନାହିଁ? ସବୁଦିନେ ଭିଡ଼ିଓ ପକାଉଛୁ ନା, ସେଥିଲାଗିକା ଆଜି ପଇସା ବି ପକାଗଲା ମୋବାଇଲରେ। ତ ଡେଲି ବି ଭିଡ଼ିଓ ଆସିବ, ଆପଣମାନେ ସେମିତି ମୋତେ ଦେଖିପାରିବେ। ଭିଡ଼ିଓ ମୁଁ ଡେଲି ବି ପକେଇବି। ତ ସୁବିଧା ଅସୁବିଧା ସମସ୍ତଙ୍କର ତ, ଭଲ ମନ୍ଦ ଦୁଃଖ ସୁଖ ସମସ୍ତଙ୍କର ତ ଅଛି। ତ ଆମର ସାଙ୍ଗମାନେ ଅସୁବିଧା ଅଛି ଯୋଗୁଁ ମୁଁ ମାନେ ସବୁ ପ୍ରତ୍ୟେକ ମାସରେ ଆପଣମାନେ ମୋ ବ୍ଲଗ୍ ଦେଖୁଛନ୍ତି। ତ ପ୍ରତ୍ୟେକ ମାସରେ ମୋର ରିଚାର୍ଜ ସରିଯିବା ପୂର୍ବରୁ ମୁଁ ଗୋଟେ ଦିନ ଥିବ ମୁଁ କହିଦିଏ ଆପଣମାନଙ୍କୁ ମୋର ରିଚାର୍ଜ ସରିଯିବ ବୋଲି। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ନା, ତ ମୁଁ କହିଦିଏ, ହେଲା କି ନାହିଁ? ଯାହାର ପଇସା ଅଛି ସେ ବର୍ଷିକିଆ ପକାଉଛନ୍ତି, 6 ମାସିଆ ପକାଉଛନ୍ତି, ହେଲା କି ନାହିଁ? ତ ଆମର ପଇସାଟା ଏମିତି ଅଭାବ ହେଇଯାଉଛି, ମାସକୁ ମାସ ଅଭାବ ହେଇଯାଉଛି, ତ ସାଙ୍ଗେ ସାଙ୍ଗେ ସଡ଼ନ ମାନେ ପକେଇ ହେଉନି, ମୋବାଇଲରେ ରିଚାର୍ଜ କରି ହେଉନି, ହେଲା କି ନାହିଁ? ଆପଣମାନେ ବୁଝିବା କଥା ବୁଝିଯିବେ, ହେଲା କି ନାହିଁ? ଆଉ ଯାହାର ପଇସା ଅଛି ତ ସେ ବର୍ଷିକିଆ 6 ମାସିକିଆ ପକାଉଛନ୍ତି ପଇସା, ନାଇଁ କି? ତ ରିଚାର୍ଜ କରିଦେଉଛନ୍ତି। ତ ହଉ, ଦେଖାଯାଉ। ଆଉ ଆପଣମାନେ ସେମିତି ବ୍ଲଗ୍ଟିକୁ ଭଲ ପାଇବା ଦିଅନ୍ତୁ, ଆଗକୁ ଦେଖନ୍ତୁ। ଆଉ ଆଜିର ବ୍ଲଗ୍ରେ, ଦିନ ଯାକର ବ୍ଲଗ୍ରେ ଆଜି କ'ଣ ଦେଇଛି, ତ ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିପାରିବେ। ତ ସାଙ୍ଗମାନେ, ଧନୀ ଲୋକ ଆଉ ଗରିବ ଲୋକମାନଙ୍କ ମଧ୍ୟରେ ବହୁତ ପାର୍ଥକ୍ୟ, ହେଲା କି ନାହିଁ? କିରେ ପାର୍ଥକ୍ୟ ମୁଁ କହୁଛି, ଆପଣମାନେ ବୁଝିପାରୁଥିବେ। ଆମେ ସାଙ୍ଗମାନେ ଗରିବ ଲୋକ ହେଲେ ବି ନାହିଁ କି କିରା କହୁଛି ମୁଇଁ, ଆପଣମାନେ ବୁଝିବେ। ତ ହେଲେ ଯାଇକି ପଇସା ପତ୍ର ହେଲେ ମାନେ ଖାଇବା ପାଇଁ, ଲଗେଇବା ପାଇଁ, ପିନ୍ଧିବା ପାଇଁ ସବୁ କିଛି ସାଙ୍ଗମାନେ ସମସ୍ତଙ୍କର ମନ ହିଁ ଥାଏ। କ'ଣ ଧନୀ ଲୋକର ଗୋଟେ ମନ, ଗରିବ ଲୋକର ଗୋଟେ ମନ, କିଛି ମନ ହିଁ ଗୋଟିଏ, ହେଲା କି ନାହିଁ? ହେଲେ ବି ଏ ପଇସାଟା ସମସ୍ତଙ୍କ ପାଖରେ ଏଇ ପଇସାଟା ନଥାଏ, ହେଲା କି ନାହିଁ? କାହା ପାଖରେ ପଇସା ଥାଏ, କାହା ପାଖରେ ପଇସା ନଥାଏ। ହେଲେ ବି ସୁଦ୍ଧା ମନଟା ମାନେ ଏଇଟା କିଣି ପକେଇବି, ଏଇଟା କିଣି ପକେଇବି, ଲଗେଇବି, ପିନ୍ଧିବି, ଏମିତି ଗୋଟେ ମନ ଥାଏ କି ନାହିଁ? ତ ସେମିତିକା ତାଙ୍କ ପାଖରେ ପଇସା ସବୁବେଳେ ଆଭେଲେବୁଲ୍ ଥାଏ ଯୋଗୁଁ ସେ ଯେକୌଣସି ଯାହା ବି ଜିନିଷ ଗୋଟେ କିଣିବା ପାଇଁ, ଖାଇବା ପାଇଁ, ଲଗେଇବା ପାଇଁ ମାନେ ତାଙ୍କର ଅଭାବ ହିଁ ନଥାଏ। ଆମ ଏଇ ଗରିବ ଲୋକମାନଙ୍କର ଅଭାବଟା ଥିଲେ ଘରେ ବି ଝଗଡ଼ାଟା ସବୁବେଳେ ଲାଗି ରହେ। ଆପଣମାନେ କାହା ଘରେ କାହା ଘରେ ହେଉଛି କି ନାହିଁ କୁହନ୍ତୁ ତ? ଅଭାବ ହେଲେ ନିଶ୍ଚିତ ତ ପ୍ରାୟ ମାନେ ମୋବାଇଲରେ ରିଚାର୍ଜ କରିଦେଉଛନ୍ତି, ବର୍ଷିକିଆ ନହେଲେ 6 ମାସିକିଆ ରିଚାର୍ଜ କରିଦେଉଛନ୍ତି। ତାଙ୍କର ଅଭାବଟା ନାହିଁ, ସେ ଧନୀ ଲୋକ, ସେ ପକେଇ ପାରୁଛନ୍ତି। ତ ଆମେ ଯେହେତୁ ଗରିବ ଲୋକ, ଆମେ ସାଙ୍ଗମାନେ ପକେଇ ପାରୁନା। ମାସିକିଆ ପକାଉଛୁ, ହେଲେ ବି ମାସିକିଆ ପକେଇଲେ ବି ସୁଦ୍ଧା ପଇସାଟା ହେଇ ମାସକୁ ମାନେ ମାସ ଧରିଆ ଦରମାଟା ଆମର ହେଉଛି କି ନାହିଁ? ଦରମା ଆମର ଠିକରେ ମାନେ ହେଉନି, ହେଲା କି ନାହିଁ? ସେଇଥିପାଇଁକା ଆମର ମୋବାଇଲରେ ରିଚାର୍ଜ ବେଳେବେଳେ 5-6 ଦିନ ଗ୍ୟାପ୍ ରହିଯାଉଛି, ହେଲା କି ନାହିଁ? ପଇସାଟା ପୁଣି ହାତକୁ ହେଲେ ତ ମୋବାଇଲରେ ପକେଇବି ନା। ତ ସେମିତି ଅସୁବିଧା ସାଙ୍ଗମାନେ ହେଇଯାଉଛି। ଆଉ ଆପଣମାନେ ତ ବ୍ଲଗ୍ରେ ଦେଖୁଛନ୍ତି। ଆଉ ଯାହାର ଅଛି ସେ ସାଙ୍ଗେ ସାଙ୍ଗେ ମାନେ ରିଚାର୍ଜ ବର୍ଷିକିଆ 6 ମାସିକିଆ ସାଙ୍ଗେ ସାଙ୍ଗେ ପକେଇ ଦେଉଛନ୍ତି। ଗୋଟେ ଦିନ ଥିବ କି ସେଇଦିନ ବି ପକେଇ ଦେଉଛନ୍ତି, ସାଙ୍ଗେ ସାଙ୍ଗେ ବ୍ଲଗ୍ ଛାଡ଼ୁଛନ୍ତି। ମୋର ହେଇପାରୁନି, ଏଇଟା ବଡ଼ କଥା। ତ ଆପଣମାନେ ବ୍ଲଗ୍ ତ ଦେଖୁଛନ୍ତି। ତ ସବୁ କିଛି ସ୍ୱଭାବ ଅଭାବ ଭଲ ମନ୍ଦ ତ ତାକୁ ପୁଣି ଦେଖିବା ପାଇଁ ପଡ଼ୁଛି, ଘର ଚଳାଇବା ପାଇଁ ପଡ଼ୁଛି। ତ ଖାଲି ତ ସେମିତି ନାହିଁ ଯେ ମୋବାଇଲରେ ରିଚାର୍ଜ ସରୁ ସରୁ ସାଙ୍ଗେ ସାଙ୍ଗେ ପକେଇଦେବି ବୋଲି ପଇସା। ତ ପଇସାଟା ପୁଣି ଯୋଗାଡ଼ ହେଲେ ଯାଇକି ପକାଉଛୁ। ଆଉ କାହାର ଜାଗାରେ ଆପଣମାନେ ତ ରହୁଛନ୍ତି, ଆପଣମାନେ ତ ଜାଣିପାରିଛନ୍ତି କେତେ ଖର୍ଚ୍ଚ ବାର୍ଚ୍ଚ ସବୁ କିଛି। ତ ଆଉ ଆପଣମାନଙ୍କୁ କ'ଣ କହିବି, ଆଜିର ବ୍ଲଗ୍ ହିଁ ୟା ଥିଲା। ତ ଆପଣମାନେ ସେମିତି ମୋ ବ୍ଲଗ୍ ଆଗକୁ ଆଗକୁ ଦେଖି ଚାଲନ୍ତୁ, ଆପଣମାନେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଆଉ ମୋତେ ଟିକେ ବହୁତ ମାତ୍ରାରେ ଭାଇ ଭଉଣୀମାନେ ସପୋର୍ଟ କରନ୍ତୁ, କାରଣ ଡେଲି ଡେଲି ଯେହେତୁ ବ୍ଲଗ୍ ନ ଛାଡ଼ିଲେ ସାଙ୍ଗମାନେ ପୁଣି ମୋତେ ଭଲ ଲାଗୁନି। କାରଣ ସୋସିଆଲ ମିଡ଼ିଆରେ ଯେହେତୁ 3 ବର୍ଷ 3.5 ବର୍ଷ କାମ କଲୁଣି, ତ ଗୋଟେ ଦିନ ଯଦି ସୋସିଆଲ ମିଡ଼ିଆରେ ଯଦି ଭିଡ଼ିଓ ନ ବନେଇଲେ ସାଙ୍ଗମାନେ, କେମିତି ଗୋଟେ ମନଟା କେମିତି ଭଲ ଲାଗୁନି। ଆଉ ଡେଲି ଯେହେତୁ ଆପଣମାନଙ୍କ ସହିତ ଡେଲି ଆମେ ଯାହା ହଉ ସୁଖ ଦୁଃଖ ଭଲ ମନ୍ଦ ସବୁ ଆପଣମାନଙ୍କୁ ସେୟାର କରିପାରୁଛୁ। ଆଉ ସେ 4-5 ଦିନ କି 10 ଦିନ ଖଣ୍ଡେ ଗ୍ୟାପ୍ ରହିଗଲେ ଭଲ ଲାଗୁନି କିଛି। ତ ଏମିତିକା ସାଙ୍ଗମାନେ, ଭଲ ଲାଗୁ ଭିଡ଼ିଓଟା ଆମେ ବନଉଛୁ, ଆପଣମାନଙ୍କୁ ଭଲ ଲାଗୁ ବା ନ ଲାଗୁ, ତ ଆପଣମାନଙ୍କ ଉପରେ ନିର୍ଭର ହେଲା କି ନାହିଁ? ତ ଆପଣମାନେ ପ୍ରଥମରୁ ଶେଷ ଯାଏ ଦେଖୁଛନ୍ତି କି ନ ଦେଖୁଛନ୍ତି, ଆପଣମାନେ ହିଁ ଜାଣିଥିବେ ନା। ତ କାହା କେଉଁ ବ୍ଲଗ୍, କାହା ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗୁଛି କି ଭଲ ଲାଗୁନି, ଆପଣମାନେ ହିଁ କହିପାରିବେ। ତ ଆମେ ଯାହା ହଉ, ଆମ ଯେତିକି ଆସୁଛି, ଆମେ ତ ସୋସିଆଲ ମିଡ଼ିଆରେ କାମ କରୁଛୁ, ଆମେ କହିପାରୁଛୁ, ଏଟା ହେଉଛି ବଡ଼ କଥା। ତ କେହି କେହି ତ ଲୋକ ବି କୁହନ୍ତି ତ କହି ଆସୁନି, ବ୍ଲଗ୍ରେ କହି ଆସୁନି କି ଭିଡ଼ିଓ କରି ଆସୁନି। ହଁ, ମୋତେ ନ କହି ଆସୁ, ତୁମମାନଙ୍କୁ କହି ଆସୁଛି, ତୁମେ ହିଁ ଭଲ ଏଇନା କର ନାଇଁ କି? ମୋତେ କହି ନ ଆସୁଛି, ମୁଇଁ ନ ହଉ ଯାହା ବି ଆସୁଛି, ମୋତେ ତ ସପୋର୍ଟ କରୁଛନ୍ତି ଭାଇ ଭଉଣୀମାନେ, ସପୋର୍ଟ କରୁଛନ୍ତି, ଏହା ହିଁ କଥା। ତ ମୁଁ ଡେଲି ବ୍ଲଗ୍ ପକାଉଛି, ତ ପକେଇବି ଏଥରକା ରିଚାର୍ଜ ହେଇଗଲା ହେତୁ ପକେଇବି। ଆଉ ଆପଣମାନେ ମୋ ସହିତ ହିଁ ଯୋଡ଼ି ହେଇକି ରୁହନ୍ତୁ, ଆପଣମାନେ ସବୁ କିଛି ଜାଣିପାରିବେ। ଆପଣମାନଙ୍କୁ ମୋର ନମସ୍କାର ରଖୁଛି, ଆଉ ଗୋଟେ ନୂଆ ବ୍ଲଗ୍ ଦେଖାହେବ। Bye bye.
ଜୟ ଜଗନ୍ନାଥ, ଜୟ ମଙ୍ଗଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ତ ଆଶା କରୁଛି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ଚାଲନ୍ତୁ, ସକାଳୁ ସକାଳୁ ବ୍ଲଗ୍ଟି ଏବେ ଆରମ୍ଭ କରିବା।
ତ ସାଙ୍ଗମାନେ, ଆଜି ମୁଣ୍ଡ ଟିକେ ଧୋଇ ଦେଇଛି, ତ ଟିକେ ଶୁଖିଗଲାଣି, କାରଣ ଏଇ ଯେଉଁ ଝାଳ ଯୋଗୁଁ ମୁଣ୍ଡ ରାକ ମାନେ ଖାଲି ବାସୁଛି ଝାଳୁଆ ଝାଳୁଆ। ଆଜି ମୁଣ୍ଡ ଧୋଇ ଦେଇଛି। ତ ଶାଗ ଏବେ କାଟିବି, ଯେଉଁ ନେଉଟିଆ ଶାଗ। ଚାଲନ୍ତୁ ଦେଖିବା। ନେଉଟିଆ ଶାଗ ତ ବହୁତ ମାନେ ବଡ଼ ବଡ଼ ହେଇଯାଇଛି ଶାଗରା, ହେଲା କି ନାହିଁ? ତ ଚାଲନ୍ତୁ, ଗୋଟେ ବ୍ଲେଡ଼ ପାତ ନିଏ, ତାପରେ କାଟିବା। ଆଉ ବ୍ଲେଡ଼ ପାତ ଶାଗ କାଟିବା ପାଇଁ ତାର ଯୋଗାଡ଼ ହେଇଗଲା। ଫ୍ୟାନ୍ଟା ବନ୍ଦ କରିଦେବି। ଫ୍ୟାନ୍ ପାଖରେ ନ ବଇଲେ ସାଙ୍ଗମାନେ, ମାନେ ଏତେ ଝାଳ ଯେଉଁ ବାହାରୁଛି, ମାନେ କହି ନ ହୁଏ, ହେଲା କି ନାହିଁ? ସେଥିଲାଗି ଫ୍ୟାନ୍ ଲଗେଇକି ବସି, ନହେଲେ ତ ଫ୍ୟାନ୍ ଯଦି ନ ଲଗେଇକି ବସିବ ତ ସଂଷ୍ଟ୍ରୋକ ହେଇଯିବ ଲୋ ମା, ମତେ ତ ହେଇଯାଇଥିଲା। ତ ବର୍ତ୍ତମାନ 8:20। ତ ମୋର ରୋଷେଇ ଅଧା ସରିଲାଣି, ଭାତ ଗଲାଣି, ତ ଖାଲି ଶାଗଟା ହେବ, ଭଜା ହେବ। ଦେଖନ୍ତୁ କେତେ ସୁନ୍ଦର ଭାବେ ନେଉଟିଆ ଶାଗ ଆରମ୍ଭ ବଢ଼ିଛି। ଦେଖିବେ ଆପଣଙ୍କୁ। କୁଲାଡ଼ ଆଣିଛି, କୁଲାଡ଼ରେ କାଟିବି। ଦେଖିପାରୁଥିବେ କେତେ ବଡ଼ ବଡ଼ ପୁରା ହେଇଯାଇଛି, ବଢ଼ିଯାଇଛି ଶାଗ। ହେଲେ କଅଁଳିଆ ଶାଗଟା ବଢ଼ିଯାଇଛି। ଆଉ ଶାଗ କାଟିକିରି ଆଇଲା ବେଳକୁ କେତେ ଝାଳ ସାଙ୍ଗମାନେ। ଲାଇନ୍ ହେଲେ ବସି ପଡ଼ିବି ଟିକେ ବୋଲେ, ଦେଖିଲା ବେଳକୁ ଶାଗ କାଟିକି ଆଇଲା ବେଳକୁ ଲାଇନ୍ଟା ବି କଟିଯାଇଛି। ବାହାରେ ଟିକେ ବୋଲେ ଥଣ୍ଡା ଲାଗିବ, ବାହାରେ ଟିକେ ବସି ପଡ଼େ। ବାହାରେ ବୋଲେ ଖରାର ନାହିଁ, ଛାଇରେ। ଆମର ଏଇଠି ବଢ଼ିଆ, ଏଇ ଟୋପି ପାଖକୁ ବଢ଼ିଆ ପବନ ହେଉଛି ଆମ ଗୁହାଳ ଟିକେ ନାଇଁ କିରେ ଟୋପି? ଟୋପି ଏଇଠି ଶୋଇଛି। ଟୋପି, ଏ ଟୋପି, ଟୋପି। ସାଙ୍ଗମାନେ, ଲାଇନ୍ ଯେତେବେଳେ କଟି ଯାଉଛି, ମୁଁ ଏଇଟା ହେଇକି ବସି ପଡ଼ୁଛି ଟିକେ। ବାହାର ଆଡ଼େ ପବନଟା ଟିକେ ଆସୁଛି ନା, ଏଟା ସିନା ଆଜବେଷ୍ଟଟା, ମୁଣ୍ଡଟା ତାତି ଯାଉଛି, ହେଲେ ବାହାର ପବନଟାକୁ ଟିକେ ଝାଳ ମରିଯାଉଛି। ଏତେ ଝାଳ ଝାଳ ଝାଳ, ଖାଲି ଝାଳ, ଗରମ। କେଉଁ ବର୍ଷ ସାଙ୍ଗମାନେ ଏତେ ଖରା ହେଇନଥିଲା, ହେଲା କି ନାହିଁ? ଆର ବର୍ଷ ମଝିରେ ମଝିରେ ବର୍ଷାଟା ହେଉଥିଲା ବୋଲି ମାନେ ଖରାଟା କିଛି ଜଣାପଡ଼ୁନଥିଲା। 15 ଦିନ, 10 ଦିନ ଏମିତି ପରେ ଆର ବର୍ଷ ବର୍ଷା ବର୍ଷା ହୋଇଯାଉଥିଲା, ଖରା କିଛି ବି ଜଣାପଡ଼େନି। ଏ ବର୍ଷ ମାନେ ଏତେ ଖରା ସହି ହେଉନି ଆଉ ଏତେ ଖରା। କୌଣସି ବର୍ଷ ଏଇ ବର୍ଷ ଦିନ ଖରା କୌଣସି ବର୍ଷ ହେଇନଥିଲା ଖରାଟା, ଏ ବର୍ଷ ବହୁତ ଖରାଟା ହେଉଛି। ମାନେ 46 47 ଡିଗ୍ରୀ ଅଛି ତାପମାତ୍ରାଟା। ମାନେ ସରିଗଲା, ଶାଗ ଟିକେ ଭାଜିଦେଲି ଆଉ ଡାଲି ଟିକେ ଆଜି କରିଦେଲି। ତ ଖାଲି ଝାଳ ଯେ ବୋହି ଯାଉଛି ଲୋ ମା, କଳା ଲାଗିଯାଇଛି ମୋ ଗାଲରେ ବି କଢ଼େଇରୁ। ଆଉ ରହିବନି, ଯେଉଁ ଗରମ ଲାଗୁଛି ଆଉ ରହିବନି। ପାଇଁ ଲେମ୍ବୁ ଆଉ ଚିନି ପାଣି ଟିକେ କରିକି ରଖିଦେବି ସବୁଦିନ ଡେଲି ଯେହେତୁ କରାହେଉଛି। ତ କରିକି ଆଗୁଆ ବନେଇକି ରଖିଦେଇଥାଏ, ଚିନିଟା ପକେଇ ଦେଇଥାଏ ପାଣିରେ, ଲେମ୍ବୁଟା ଆସିଲେ ସାଙ୍ଗେ ସାଙ୍ଗେ ଚିପୁଡ଼ି ଦିଏ, ହେଲା କି ନାହିଁ? ଲେମ୍ବୁ ଚିନି ଆଉ ପାଣିଟାକୁ ବତୁରେଇ ଦେଇଥିବି, ଆଉ ଆସିଲେ ସାଙ୍ଗେ ସାଙ୍ଗେ ଲେମ୍ବୁଟାକୁ ଚିପୁଡ଼ିକି ପାଣି ଦେଉଛି ପିଇବା ପାଇଁ।
ତ ସାଙ୍ଗମାନେ, ମୋ ପାଇଁ ଟିକେ ଲେମ୍ବୁ ଆଉ ଚିନି ପାଣି କରିଦେଲି, ତ ପିଇବି ଯାଉଛି। ଭାଇଙ୍କ ପାଇଁ ରହିଲା ଫାଳେ, ତାଙ୍କ ପାଇଁ ପଛରେ କରିବି, କାରଣ ଆଗୁଆ ଲେମ୍ବୁଟା ଚିପୁଡ଼ି ଦେଲେ ପିତା ହେଇଯାଉଛି। ସେଥିପାଇଁ ଆଗୁଆ ଲେମ୍ବୁଟା ଚିପୁଡ଼ିକି ରଖୁନି, ସାଙ୍ଗେ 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 ଆସିଲେ ଲେମ୍ବୁଟା ଚିପୁଡ଼ିକି ଦେଉଛି ପାଣି। ଆଉ ଥଣ୍ଡା ପାଣିରେ ଲେମ୍ବୁ ଚିପୁଡ଼ି ଦେଇ ଲେମ୍ବୁ ଆଉ ଚିନି ପାଣି କରିକି ପିଇଲେ ବହୁତ ଭଲ ଲାଗୁଛି। ଆଉ ସେ ଭିତରୁ ପାଣିଟା ବାହାରିକି ଆଣିଲି। ବାହାରିକି ଆଣିକି ଲେମ୍ବୁ ଟିକେ ଜଷ୍ଟ ଲୁଣ ପକାଇ ଦେଇଛି ଆଉ ଅଳ୍ପ ଚିନି, ତ ପାଣି ଫ୍ୟାନ୍ଟା ଲଗେଇ ଦେଇଛି। ମୁଁ ପୁରା ଝାଳରେ ପୁରା ବୁଡ଼ି ସାରିଲିଣି। ଆପଣମାନେ ଦେଖୁଛନ୍ତି ତ କେମିତି ବୋହି ଯାଉଛି ଆଡ଼ୁ। ଚନ୍ଦନ ସିନ୍ଦୁର ପୁରା ଏକ ହେଇଯିବ, ପୁରା ମୁହଁ ଯାକ ବିଲା ହେଇଯିବ। ତ ସାଙ୍ଗମାନେ, ଏବେ ଟାଇମ୍ ଆସିକି ହେଲାଣି 4:30। ତ ଏଠି ଦେଖନ୍ତୁ ଆଜି କେମିତିଆ ପାଗ କରିଛି। ତ ଟିକେ ମେଘୁଆ କରିଛି ଏବେ, ଏଇନେ ଜଷ୍ଟ ସାଙ୍ଗେ ସାଙ୍ଗେ ମେଘୁଆ କରିଛି। ମୁଁ ଆସିକି ଏଠି ଦେଖନ୍ତୁ ଏଠି ଚେୟାର ପକେଇକି ବସି ପଡ଼ିଲି। ଏଠି ଭାଇ ବସିଥିଲେ, ତ ମୁଁ ଏଠି ବସି, ଏଠି ସେ ବସିଥିଲେ, ଏଠି ମୁଁ ବସିଛି। ପାନିଆ ଦର୍ପଣ ଆଣିଛି, ସେଠି ମୁଣ୍ଡ କୁଣ୍ଡେଇବି। ତ ଘୋଡ଼ ଘୋଡ଼ କରୁଛି, ତ ହୁଅନ୍ତା ହେଲେ ବର୍ଷା ଟିକେ ଭଲ ଲାଗନ୍ତା। ସାଙ୍ଗମାନେ, ବର୍ତ୍ତମାନ ମୁଣ୍ଡ ମୁଣ୍ଡି କୁଣ୍ଡେଇକି ଏବେ ରେଡ଼ି ହେଇଗଲି। ତ ଦେଖିବା, ଆଜିର ପାଗ ତ ଠିକ୍ ଅଛି, ରିଲ୍ସ ଦୁଇଟା ଦେଖିବା ପକେଇବା। ବର୍ତ୍ତମାନ ସାଙ୍ଗମାନେ, ଚୁଲି ପାଖକୁ ଖରା ଆସିଲାଣି, ତ ମୋର ରୋଷେଇ ଏବେ ଶେଷ। କିନ୍ତୁ ଚୁଲିରେ ଯେହେତୁ ନିଆଁଟା ଅଛି, ମୁଁ କହିଲି କ'ଣ ପାଇଁ ବେକାର ଯିବ, ସେଥିଲାଗିକା ମୁଗ ଡାଲି ତ ଆଣା ହେଇଥିଲା ଅଧ କେଜି, ତ ତାକୁ ଏକାଥରେ ଭାଜି ଦେଇକି ରଖିଦେବି ଡବା ଭିତରେ। ତ ଏଇଟା କେଡ଼େ ସୁବିଧା ଜିନିଷ, ଯେତେବେଳେ ଡାଲି କରାହେବ ମୁଗ ଡାଲି, ତ ପାଣି ବସା ହେବ, ପାଣି ଫୁଟିଲେ ଡାଲିକି ଦିଆହେବ, ନଦା ହେବ। ତ ଡାଲି ଆଳୁ, ବାଇଗଣ, ଟମାଟର ଯାହା ଯେମିତି ପକାଇଲେ ହେଇଗଲା ଗୋଟେ ଡାଲମା। ତ ମୁଁ ସେଥିପାଇଁ ମୁଗ ଡାଲିଟା ଭାଜିକି ଏକାବେଳେ ରଖିଦିଏ। ଦେଖିପାରୁଥିବେ ଆପଣମାନେ। ଆମର ମୁଗ ଡାଲିଟା ଯଦି ଯିଏ ଯୁଆଡ଼େ ଆସିବ, ମୁଗ ଡାଲିଟା ଶୀଘ୍ର ହେଇଯାଏ ନା। ତ ମୁଗ ଡାଲି ବି ଆମର ଖିଆ ହେଉଛି, ହରଡ଼ ଡାଲି ବି ଖିଆ ହେଉଛି। ମୁଗଟା ଭାଜିକି ମୁଁ ରଖିଦିଏ, ତ ଶୀଘ୍ର ଟିକେ ଡାଲିଟା ହେଇଯାଏ ମୁଗ ଡାଲିଟା ନା। ଆଉ ହରଡ଼ ଡାଲିଟା ପ୍ରେସର୍ ଯେହେତୁ ନାହିଁ, ପ୍ରେସର୍ଟା ଆମର ଭାଙ୍ଗି ଯାଇଛି, ହରଡ଼ ଡାଲି ମୁଁ ଯଦି କରିବି ଡେକ୍ଚିରେ କରେ, ଟିକେ ସିଝିବା ପାଇଁ ଟାଇମ୍ ଲାଗେ ଏତିକି। ଆଉ ଶାଗ ଆମର ଆଜି ଆମ୍ବ, ପାଚିଲା ପାଚିଲା ଆମ୍ବ, ଡାଲମା ହେଇଛି, ତ ଭାତ ମିଟୁ ଆମର ଖାଉଛି, ତାକୁ ଅଲଗା ଦିଆ ହେଇଛି। ଖାଲ ମିଟୁ,